ଆରେ ଆରେ, ଏଟା କି ଛତି କିରେ? ଏଟା କି ଛତି କିରେ? ପାଇବେ ନ ପାଇବେ, ଗୋଟେ ଅଲଗା ଜିନିଷ ପାଇବେ, ଅକ୍ସିଜେନ୍। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛତି ଖୋଜି ଆସିଛୁ। ଛତି ମାର୍କେଟରେ ମିଳୁଛି 70-80 ଟଙ୍କାରେ, କିନ୍ତୁ ଜଙ୍ଗଲରୁ ଛତି ତୋଳି ଖାଇବାର ମଜା ଅଲଗା। ତେଣୁକରି ଆସନ୍ତୁ ଯିବା, ଦେଖିବା ଜଙ୍ଗଲ କେମିତି, ଜଙ୍ଗଲର ଛତୁ ଆସନ୍ତୁ ତୋଳିବା। ଦେଖୁଥିବେ ଛତି କେମିତି ଫୁଟିଛି। ଏଇରି ଦିଟା ଛତିରେ। ଆରେ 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 ଆରେ, କି ଛତି କିରେ? ଛତି ଖୋଜିଲା ବେଳେ ଆପଣ ଜାଣିପାରିବେନି କେତେ ବାଟ ଗଲେଣି। ଆପଣ ବହୁତ ବାଟ ପଳେଇଥିବେ ଭିତରେ ଭିତରେ। ଇଏ ଗୋଟେ ନିଶା। ଛତି ଖୋଜିବା ଭିତରେ ଆପଣ ବହୁତ କିଲୋମିଟର ତା ଭିତରେ ବୁଲି ଦେଇଥିବେ। ଦେଖୁଥିବେ, ସେ ଏଇଠି ଗୋଟେ, ଏଇଠି ଗୋଟେ ଫୁଟିଛି। ଏଇଟା କୋଉ ଛତି? ଆରେ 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 ଆରେ, ଇଏ କ'ଣ କିରେ? ଗୋଟେ ମଜା ଲାଗେ ଛତି ତୋଳିବାର, ଗୋଟେ ମଜା ଲାଗେ। ଏ ଛତି ଗୋଟେ ମଜା ଅଛି। ଉଲୁ ଉଲୁ ଉଲୁ। ଆରେ ଆରେ, ଏଟା କି ଛତି କିରେ? ଏଟା କି ଛତି କିରେ? ଏଟା କି ଛତି କିରେ? ଦେଖୁଥିବେ ଛତି। ଦେଖୁଥିବେ, ଏଟା ଭାନୁ ଛତି, ଭାନୁ ଛତି ଏଟା। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ଏଇଠି। ହୁଁ।
ମୁଁ ଗୋଟେ ନୂଆ ଆଇଡ଼ିଆ ଖଟେଇଲି, କ୍ୟାମେରାଟା ମୋର କହିଦେବ କୋଉଠି ହେଇକିରି ଛତୁଟା ଫୁଟିଛି। ଆଜି ଆମେ ଛତୁ ଖୋଜି ଆସିଛୁ। ଦେଖୁଥିବେ କିଭଳି ଜଙ୍ଗଲ। ଛତୁ ମାର୍କେଟରେ 60-70 ଟଙ୍କାରେ ମିଳୁଛି, କିନ୍ତୁ ଛତୁ ତୋଳି ଖାଇବାର ମଜା ଅଲଗା। ଜଙ୍ଗଲରୁ ଛତୁ ତୋଳି ଖାଇବାର ମଜା ଅଲଗା। ଆଉ କିଛି ପାଇବେ ନ ପାଇବେ, ଗୋଟେ ଅଲଗା ଜିନିଷ ପାଇବେ, ଅକ୍ସିଜେନ୍, ପିଓର ଅକ୍ସିଜେନ୍ ଜଙ୍ଗଲରୁ ପାଇବେ ଆପଣ। ତେଣୁକରି ତାପରେ ଛତୁ ସମସ୍ତଙ୍କ ଦ୍ୱାରା ଛତୁ ବି ହେବନି। ହେଇଠି ଆପଣ ଥିବେ, ହେଇଠି ଛତୁ ପାଇବେନି, କିନ୍ତୁ ଲୋକ ଅଛନ୍ତି ସେ ଛତୁ ନେଇଯିବେ। ଯେଉଁମାନେ ରୋଡ଼ ସାଇଡ଼୍ରେ ଛତୁ ବିକୁଛନ୍ତି, ଆପଣ ସିଧା ଯାଇ କହୁଛନ୍ତି, ଧରା କହୁଛନ୍ତି କ'ଣ ଜଙ୍ଗଲରୁ ଆଣୁଛ, ଏତେ ରେଟ୍ କରୁଛ। ଆକ୍ଚୁଆଲି ଯେଉଁମାନେ ଜଙ୍ଗଲରୁ ଆଣିଲେ ବି ଛତୁ ଆଣିବା, ଜଙ୍ଗଲରୁ ଆଣିବାଟା ବି ଏତେ ସହଜ ନୁହଁ। କେତେ ହିଂସ୍ର ଜୀବଜନ୍ତୁ, ସେସବୁକୁ ବି ସେମାନଙ୍କୁ ସାମ୍ନା କରିବାକୁ ପଡ଼େ। ତେଣୁକରି ଛତୁ ଜଙ୍ଗଲରୁ ତୋଳିବାଟା ଏତେ ସହଜ କଥା ନୁହଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ।